ଥିଲେ ସାଥୀ, ଏବେ ହେଲେ ପ୍ରତିଦ୍ୱନ୍ଦ୍ୱୀ। ଯୁଦ୍ଧ ଆଉ ରାଜନୀତିରେ ସବୁ କିଛି ସମ୍ଭବ ବୋଲି ଓଡ଼ିଆରେ ଏକ ଲୋକକଥା ରହିଛି। ଏହି ଉକ୍ତିଟି ଆଜି ପୁରୀ ଜିଲ୍ଲା ନିମାପଡ଼ା ବିଧାନସଭା ମଣ୍ଡଳୀରେ ଦେଖିବାକୁ ମିଳିଛି। ଏଠାରେ ବିଜେଡ଼ିରୁ ଦିଲ୍ଲୀପ ନାୟକ ପ୍ରାର୍ଥୀ ହୋଇଥିବା ବେଳେ ପ୍ରଭାତୀ ପରିଡ଼ା ବିଜେପିରୁ ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଦିନ ଥିଲା ଉଭୟ ଶ୍ରୀ ନାୟକ ଓ ଶ୍ରୀମତୀ ପରିଡ଼ା ଏକାଠି ବିଜେପି ଦଳରେ ସାଥୀ ହୋଇ ରହି କାର୍ଯ୍ୟ କରୁଥିଲେ। ବିଜେପି ପକ୍ଷରୁ ଶ୍ରୀମତୀ ପରିଡ଼ାଙ୍କୁ ଏଠାରେ ଦଳୀୟ ପ୍ରାର୍ଥୀ ଘୋଷଣା କରିବା ପରେ ଦିଲ୍ଲୀପ ବିଜେପି ଦଳରୁ ଇସ୍ତଫା ଦେଇ ବିଜେଡ଼ିରେ ମିଶିଥିଲେ। ଆଉ ବିଜେଡ଼ି ପକ୍ଷରୁ ତାଙ୍କୁ ନିମାପଡ଼ାରେ ଦଳୀୟ ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଉଭୟ କିପରି ବିଜୟୀ ହେବେ ସେ ନେଇ ରଣନୀତି ପ୍ରସ୍ତୁତି କରି ନିଜ ସପକ୍ଷରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ପରସ୍ପରର ବିରୋଧରେ ଯଦିଓ କେହି କିଛି କହୁନାହାନ୍ତି, କିନ୍ତୁ ପରସ୍ପରର ଦଳ ବିରୋଧରେ କିନ୍ତୁ ପ୍ରଚାର କରୁଛନ୍ତି। ଦିନ ଥିଲା ସାଥୀ, ଆଜି କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି। ଏହି ଘଟଣା ସମଗ୍ର ନିମାପଡ଼ା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।